ଛତିଶଗଡ଼ ବିଜାପୁର ସ୍ଥିତ ଇନ୍ଦ୍ରାବତୀ ନ୍ୟାସନାଲ ପାର୍କରେ ଅପରେସନ ଘଟଣାରେ ମୃତ୍ୟୁ ସଂଖ୍ୟା ଏବେ 7କୁ ବଢ଼ିଛି। ଆଜି 5 ଜଣ ମାଓବାଦୀଙ୍କର ମୃତଦେହ ଉଦ୍ଧାର ହୋଇଛି। ଛତିଶଗଡ଼ ବିଜାପୁର ସ୍ଥିତ ଇନ୍ଦ୍ରାବତୀ ନ୍ୟାସନାଲ ପାର୍କ ଅପରେସନ ଜାରି ରହିଛି। ଗତକାଲି ତେଲେଙ୍ଗାନା ଷ୍ଟେଟ୍ କମିଟି ସଦସ୍ୟ ଭାସ୍କର ଟଳି ପଡ଼ିଥିଲେ। କାଲି ରାତି ତମାମ ଜାରି ରହିଥିଲା ଏନକାଉଣ୍ଟର। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ କିଛି ଯବାନ ଅସୁସ୍ଥ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ମାଲକାନଗିରିରୁ ପ୍ରତିନିଧି ଦେବବ୍ରତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଇଏ ବଡ଼ ଖବର କି ସକାଳେ ମୃତ୍ୟୁ ସଂଖ୍ୟା ଯୋଉଠି 4 ଥିଲା, ଏବେ ସେ ସଂଖ୍ୟା 7ରେ ପହଞ୍ଚିଲାଣି। କିନ୍ତୁ ଆଉ ଏକ ଖବର ବି, ଗରମ ଗୁଳୁଗୁଳି ଏତେ ଯେ ଯବାନ କିଛି ମଧ୍ୟ ଅସୁସ୍ଥ ହୋଇଥିବା ନେଇ ସୂଚନା ମିଳୁଛି। କେତେ ଦୂର ପହଞ୍ଚିଲା ଅପରେସନ ନ୍ୟାସନାଲ ପାର୍କ?
ନିଶ୍ଚିତ ଭାବରେ ସୁଶ୍ରୀ, ବର୍ତ୍ତମାନ ଅପରେସନ ନ୍ୟାସନାଲ ପାର୍କକୁ ନେଇ ଦୁଇଟି ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ଗୋଟିଏ ପଟେ ମୃତ୍ୟୁ ସଂଖ୍ୟା 7କୁ ପହଞ୍ଚିଛି, ଅନ୍ୟପଟେ ଯୋଉ ମା ଅପରେସନକୁ ଯୋଉ ଅଞ୍ଜାମ ଦେଉଥିବା ତମାମ ଅଧିକାରୀ, ଯୋଉ ପରଦା ପଛରେ ଯୋଉ ତମାମ ଅଧିକାରୀ ରହିଛନ୍ତି, ସେଇ ଅଧିକାରୀମାନଙ୍କୁ ବର୍ତ୍ତମାନ ଅମିତ ଶାହ, ଯୋଉ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଦିଲ୍ଲୀ ଡକେଇଛନ୍ତି ଏବଂ ଦିଲ୍ଲୀ ଡାକି ସେମାନଙ୍କ ପିଠି ଥାପୁଡ଼େଇଛନ୍ତି। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ ଅପରେସନ ନ୍ୟାସନାଲ ପାର୍କକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି। ଯେଉଁଭଳି ଭାବରେ ଅପରେସନ କେଜିଏଚ୍ କିମ୍ବା ଅପରେସନ ବ୍ଲାକ୍ ଫରେଷ୍ଟକୁ ଯବାନମାନେ ଭିଆଇଥିଲେ, ଠିକ୍ ଅନୁରୂପ ଭାବେ ବର୍ତ୍ତମାନ ଅପରେସନ ନ୍ୟାସନାଲ ପାର୍କ ଜାରି ରହିଛି। ଗତ 4 ଦିନ ଧରି ପୁରା ନ୍ୟାସନାଲ ପାର୍କ ଅଞ୍ଚଳକୁ ଯବାନମାନେ ଘେରି ରଖିଛନ୍ତି। ବିଶେଷ କରି ଡିଆରଜି, ଏସଟିଏଫ୍ ଏବଂ କୋବ୍ରାର ଯବାନମାନେ ପୁରା ନ୍ୟାସନାଲ ପାର୍କକୁ ଘେରାବନ୍ଦୀ କରି ରଖିଛନ୍ତି। ହଜାର ହଜାର ଯବାନମାନେ ଏହି ଅପରେସନରେ ସାମିଲ ହୋଇଛନ୍ତି। ବିଶେଷ କରି ନ୍ୟାସନାଲ ପାର୍କ କଥା ଯଦି ସୁଶ୍ରୀ ଆମେ ଆଲୋଚନା କରିବା, ପ୍ରାୟ 1200ରୁ ଉର୍ଦ୍ଧ୍ୱ ବର୍ଗ କିଲୋମିଟରରେ ବ୍ୟାପିଛି ନ୍ୟାସନାଲ ପାର୍କ ଏବଂ ଛତିଶଗଡ଼ ବିଜାପୁର ସହ ମହାରାଷ୍ଟ୍ରକୁ ଲାଗି ରହିଛି ଏହି ନ୍ୟାସନାଲ ପାର୍କ। ଏବଂ ଏହି ନ୍ୟାସନାଲ ପାର୍କରେ ପ୍ରାୟ ଶତାଧିକ ମାଓବାଦୀ, ବିଶେଷ କରି କେନ୍ଦ୍ରୀୟ କମିଟି କିମ୍ବା ଟପ୍ ମାଓବାଦୀମାନେ ସେଇ ନ୍ୟାସନାଲ ପାର୍କରେ ଆଶ୍ରୟ ନେଇଥିବା ଖବର ନେଇ ଅପରେସନଟିକୁ ଲଞ୍ଚ କରାଯାଇଥିଲା ଏବଂ 4 ଦିନରେ ଗୋଟିଏ ବଡ଼ ସଫଳତା ବର୍ତ୍ତମାନ ସାମ୍ନାକୁ ଆସିଛି। ପ୍ରଥମ ଦିନରେ ଯୋଉ ସିସି, ଯୋଉ କେନ୍ଦ୍ରୀୟ କମିଟି ସଦସ୍ୟ ଥେଣ୍ଟୁ ଲକ୍ଷ୍ମୀ ନରସିଂହାଚଲମ ଓରଫ ସୁଧାକର ଓରଫ ଗୌତମ, ତାଙ୍କର ମୃତ୍ୟୁ ଘଟିଥିଲା। ଗୌତମ ଯିଏକି ତାଙ୍କ ନାଁରେ କୋଟିଏ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଯୋଉ ରିଭଲ୍ୟୁସନାରୀ ପଲିଟିକାଲ ସ୍କୁଲ ସେ ଚଳାଉଥିଲେ, ଅର୍ଥାତ୍ ଶିକ୍ଷା ଅନୁଷ୍ଠାନ କିମ୍ବା ମାଓବାଦୀଙ୍କର ଯୋଉ ଶିକ୍ଷା ବ୍ୟବସ୍ଥା ରହିଛି, ସେ ଶିକ୍ଷା ବ୍ୟବସ୍ଥାର ଦାୟିତ୍ୱରେ ରହିଥିଲେ ସୁଧାକର। ଗତକାଲି ଯାହା ସୂଚନା ଆସିଥିଲା, ଭାସ୍କର ମୃତ୍ୟୁବରଣ କରିଛନ୍ତି। ଟପ୍ ମାଓନେତା ଭାସ୍କର, ଯିଏକି ଏମକେବି ଡିଭିଜନର ସମ୍ପାଦକ ରହିଛନ୍ତି ଏବଂ ତେଲେଙ୍ଗାନା ଷ୍ଟେଟ୍ କମିଟିର ସଦସ୍ୟ ମାଇଲାରପୁ ଅଦେଲୁ ଉରୁଫ ଭାସ୍କର, ତାଙ୍କ ମୃତଦେହ ଗତକାଲି ଉଦ୍ଧାର ହୋଇଥିଲା। ଆଜି 5 ଅଜ୍ଞାତ ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଏମାନଙ୍କ ମଧ୍ୟରେ 2 ମହିଳା ମାଓବାଦୀଙ୍କ ମୃତଦେହ ମଧ୍ୟ ଉଦ୍ଧାର ହୋଇଛି। ଏମାନେ 5 ମାଓବାଦୀଙ୍କ ଏପର୍ଯ୍ୟନ୍ତ ପରିଚୟ ମିଳିପାରିନାହିଁ। ନିଶ୍ଚିତ ଭାବରେ କୁହାଯାଇପାରେ 4 ଦିନରେ 7 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହେବା ଏକ ବଡ଼ ସଫଳତା।
ଇଏ ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ଅପରେସନ 2024 ସୁଦ୍ଧା ମାଓ ଗତିବିଧିକୁ ସମ୍ପୂର୍ଣ୍ଣ ରୂପେ କେମିତି ବନ୍ଦ କରାଯିବ, ଏ ଷ୍ଟ୍ରାଟେଜିକି ନେଇକି, ଏ ରଣନୀତିକୁ ନେଇକି ଯେତେବେଳେ ଅପରେସନ ବଢୁଛି, ସେପଟେ ମାଓ ଦୁର୍ଗ, ମାଓ ଗଡ଼ କେମିତି ଭୁଶୁଡୁଥିବା ଆପଣ ଦେଖୁଛନ୍ତି?
ଏହାରି ଭିତରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ
କାରଣ ବଡ଼ ବଡ଼ ଅପରେସନ, ବଡ଼ ବଡ଼ ଅପରେସନ, ଆପଣ ଯେମିତି କହୁଛନ୍ତି କି ଟପ୍ କ୍ୟାଡରର ମାଓବାଦୀଙ୍କର ମୃତ୍ୟୁ ହେଉଛି, ଇଏ ମାଓ ସଂଗଠନକୁ କେତେ ଦୁର୍ବଳ କରୁଛି ମାନସିକ ସ୍ତରରେ, ଆର୍ଥିକ ସ୍ତରରେ, ଫିଜିକାଲି, ମେଣ୍ଟାଲି କେମିତି ଦୁର୍ବଳ କରୁଛି ମାଓ ସଂଗଠନ ଗୁଡ଼ିକ ଅପରେସନ ପରେ ଅପରେସନ?
ନିଶ୍ଚିତ ଭାବରେ ଅପରେସନ ପରେ ଅପରେସନ ବର୍ତ୍ତମାନ ଛତିଶଗଡ଼ ପୋଲିସ ପକ୍ଷରୁ ଗୋଟେ ବଡ଼ ଧରଣର ମାଇଣ୍ଡ ଗେମ୍ ଜାରି ରଖାଯାଇଛି। ଯଦି ଆପଣ ଦେଖିବେ, ଅପରେସନ କେଜିଏଚ୍ ରେ 21 ଦିନରେ 31 ମାଓବାଦୀ ପ୍ରାଣ ହରାଇଥିଲେ। ଗତ ମେ 21 ତାରିଖ ଦିନ ମାଓବାଦୀଙ୍କର ମୁଖିଆ ଯୋଉ ନମ୍ବାଲା କେଶବ ରାଓ ଓରଫ ବାସବ ରାଜୁ, ତାଙ୍କ ସହ 28 ମାଓବାଦୀଙ୍କ ମୃତ୍ୟୁ ଘଟିଥିଲା। ଏହି ଦୁଇଟି ଘଟଣା ପରେ ବର୍ତ୍ତମାନ ଯୋଉ ଛତିଶଗଡ଼ ପୋଲିସ ରହିଛି, ଛତିଶଗଡ଼ ପୋଲିସ ତାର ଷ୍ଟ୍ରାଟେଜି ବଦଳାଇଛି। ଅର୍ଥାତ୍ ଟପ୍ ମାଓବାଦୀଙ୍କର ଟାର୍ଗେଟ ଲିଷ୍ଟ ପ୍ରସ୍ତୁତ କରାଯାଇଛି ଏବଂ ହିଟ୍ ଲିଷ୍ଟ ପ୍ରସ୍ତୁତ କରାଯାଇ ବର୍ତ୍ତମାନ ଟପ୍ ମାଓବାଦୀଙ୍କୁ, ବିଶେଷ କରି କ୍ୟାଡର ମାଓବାଦୀଙ୍କୁ ବର୍ତ୍ତମାନ ଖୋଜି ଖୋଜି ସେମାନଙ୍କୁ ନିପାତ କରିବାର କାର୍ଯ୍ୟକ୍ରମ ବର୍ତ୍ତମାନ ହାତକୁ ନେଇଛନ୍ତି ଯବାନ। ନିଶ୍ଚିତ ଭାବରେ ସଫଳତା ମଧ୍ୟ ବାରମ୍ବାର ମିଳିବାରେ ଲାଗିଛି। ଆଶା କରାଯାଉଛି ଯେମିତି କେଜିଏଚ୍ ଅପରେସନଟି ଘଟିଥିଲା, ହୁଏତ ଏଇ ଯୋଉ ନ୍ୟାସନାଲ ପାର୍କ ଅପରେସନ ଲମ୍ବା ସମୟ ଧରି ଚାଲିବ, ଏପରି କିଛି ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। 21 ଦିନ ଧରି ଯେଭଳି ଭାବରେ ଅପରେସନ କେଜିଏଚ୍ ଚାଲିଥିଲା, ହୁଏତ ନ୍ୟାସନାଲ ପାର୍କ ଲମ୍ବା ସମୟ ଧରି ଚାଲିପାରେ ଏବଂ ବଡ଼ ସଫଳତାର ମଧ୍ୟ ଆଶା କରାଯାଉଛି। ତ ନିଶ୍ଚିତ ଭାବରେ ଯୋଉ ତଥ୍ୟ କିମ୍ବା ଯୋଉ ବର୍ତ୍ତମାନ ଯାହା ସବୁ ତଥ୍ୟ, ଯାହା ସବୁ ଫିଗର ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି ସୁଶ୍ରୀ, ଯଦି ଆପଣ ଦେଖିବେ, କେବଳ ବସ୍ତର ଅଞ୍ଚଳରେ ଗତ 2004 ଜାନୁଆରୀ ଠାରୁ ଆଜି ପର୍ଯ୍ୟନ୍ତ 410 ମାଓବାଦୀଙ୍କୁ ନିପାତ କରିବାରେ ଯବାନମାନେ ସଫଳ ହୋଇଛନ୍ତି। ପୁରା ଛତିଶଗଡ଼ରେ ଯଦି ଆପଣ ଦେଖିବେ, ଗତ 2024 ଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 450 ମାଓବାଦୀଙ୍କୁ ନିପାତ କରାଯାଇଛି। ଏସବୁ ତଥ୍ୟ ଦେଖିଲେ ନିଶ୍ଚିତ
2024ରୁ ଏବେ 400ରୁ ଅଧିକ ମାଓବାଦୀ ଛତିଶଗଡ଼ରେ ମୃତ୍ୟୁ ହୋଇଥିବା ନେଇ ବଡ଼ ସୂଚନା ଏବଂ ଅପରେସନ ସେଇଠି ବନ୍ଦ ହେଇନି, ଅପରେସନ ଆହୁରି ଆଗକୁ ଚାଲିଛି। ବର୍ତ୍ତମାନ ଅପରେସନ ନ୍ୟାସନାଲ ପାର୍କ ଆଗକୁ ଯାଉଛି, ଯେଉଁଥିରେ କେଜିଏଚ୍ ଭଳି ଲମ୍ବା ସମୟ ଧରି, ଲମ୍ବା ଦିନ ଧରି ଏ ଅପରେସନ ମାଓବାଦୀଙ୍କ ବିରୁଦ୍ଧରେ ଜାରି ରହିବ ବୋଲି ବଡ଼ ସୂଚନା ମିଳିଛି। ତା ଭିତରେ ଟପ୍ କ୍ୟାଡର ମାଓବାଦୀ 7 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଧନ୍ୟବାଦ ଦେବବ୍ରତ ଅଧିକ ସୂଚନା ପାଇଁ।